ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆସୁଛି ରଥଯାତ୍ରା, ଜାଣିଥିବେ ଜୁଲାଇ 16 ତାରିଖ ରଥଯାତ୍ରା, ଆମ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ଯାତ୍ରା, ବଡ଼ ପୂଜା। ସବୁକିଛି ସେଦିନ ବଡ଼ ଆକାରରେ ହୁଏ। ଆଉ ସବୁଠାରୁ ବଡ଼ ଦାଣ୍ଡ ଦୁଲିକେ ପ୍ରଭୁଙ୍କର ରଥଯାତ୍ରାକୁ ନେଇକିରି। ତ ଆମର ତ ସେ ଭାଗ୍ୟ ନାହିଁ, ବହୁତ ଭାଇ ଭଉଣୀମାନେ ଯାଉଥିବେ ରଥଯାତ୍ରା ଦେଖିବା ପାଇଁ। ମୁଁ ଆଜି ଯାଏଁକେ ରଥଯାତ୍ରା କେବେ ଦେଖି ହିଁ ନାହିଁ। ବାସ୍ ଟିଭିରେ ଦେଖି ମନକୁ ବୁଝେଇ ଦିଏ କି ହଁ, ମୁଁ ଦେଖୁଛି। ତ ମନରେ ନିହାତି ଭାବରେ କେଉଁଠି ନା କେଉଁଠି ଅଛି, ଦିନେ ନା ଦିନେ ସେ ମୋତେ ନିଶ୍ଚିନ୍ତ ଡାକିବ ଆଉ ତା ରଥଯାତ୍ରାକୁ ମୁଁ ଯିବି ଆଉ ଦେଖିବି ତାକୁ ରଥରେ ବସିଥିବାର, ମନ କହୁଛି। ଆଉ ବାସ୍ ଏଇ ଗୋଟେ ଶେଷ ଗୁହାରି, ସେ ଜୀବନ ଯିବା ପୂର୍ବରୁ ବାସ୍ ତା ରଥଯାତ୍ରା ଟିକେ ଦେଖିଦିଏ। ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ଯଦି ଆପଣଙ୍କ ଘରେ ପ୍ରଭୁଙ୍କର ଫଟୋ ଅଛି, ବିଗ୍ରହ ଅଛି ବା ପ୍ରତିମା ଅଛି, ଚିତ୍ର ଅଛି, ଯାହା ବି ଅଛି, ଆପଣ ଯେଉଁ ରୂପରେ ତାଙ୍କୁ ନିହାତି ସମସ୍ତଙ୍କ ଘରେ ଠାକୁର ଘରେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ, ଚିତ୍ର, ବିଗ୍ରହ ଥାଏ। ତ ଯେଉଁ ରୂପରେ ଆପଣ ପୂଜା କରୁଛନ୍ତି, ସେଦିନ କେମିତି ଆମେ ସ୍ପେଶାଲ କିଛି କରିପାରିବା? ଜାଣିଥିବେ, ପୂଜା ପାଠରେ କିଛି ଟିକେ ଅଲଗା କରିଦେଲେ ନା ଘରର ବାତାବରଣ ହିଁ କିଛି ଅଲଗା ହେଇଯାଏ, ଗୋଟେ ଭାବ ପୂଜା ପାଠର ମାହୋଲ ବନିଯାଏ। ଆଉ ଇଏ ତ ବଡ଼ ଠାକୁରଙ୍କର ବଡ଼ ପୂଜା, ତ ନିହାତି ଭାବରେ ଆମେ ସେଦିନ ଏସବୁ କାମ କରିବା ଦରକାର। ଆଉ କି କ'ଣ କ'ଣ ଆମେ କରିବାନି ଆଉ କ'ଣ କ'ଣ ଆମେ କରିବା। ବହୁତ ଛୋଟ ଭିଡ଼ିଓଟିଏ, କିନ୍ତୁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଶେଷରେ ଗଲାବେଳକୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବା ଜୟ ମା ମଙ୍ଗଳା ଲେଖିକିରି ଯିବେ। ତ ଯେଉଁମାନଙ୍କ ଘରେ ପ୍ରଭୁଙ୍କର ବିଗ୍ରହ ଅଛି, ଫଟୋ ଅଛି, ଚିତ୍ର ଅଛି, ସେଦିନ ତ ପ୍ରଥମେ ଆପଣ ଜଲ୍ଦି ଉଠିଯିବେ, ହଳଦୀ ଲଗେଇକିରି ଗାଧେଇବେ, ମୁଣ୍ଡ ଧୋଇକିରି ସେଦିନ ଗାଧେଇବେ। ଆଉ ସେଦିନ ମାଆଙ୍କର ବାର ଗୁରୁବାର, ଆଉ ଗୁରୁବାରରେ ମୁଣ୍ଡ କେବେ ସଫା କରିବେନି, ବାସ୍ ଧୋଇଦେବେ, ହଳଦୀ ଲଗେଇ ଗାଧେଇବେ। ଆପଣଙ୍କ ପ୍ରଥମେ ଘରର ମୁଖ୍ୟ ଦ୍ୱାରକୁ ସଜେଇବେ। ଘର ମୁଖ୍ୟ ଦ୍ୱାରରେ ଯେମିତି ପୋଛାପୋଛି କରି ଟିକେ ଝୋଟି ପକେଇବେ, ଗୋଟେ ଶୁଭ କଳସ ବସେଇବେ, କାହିଁକିନା ପ୍ରଭୁଙ୍କର ଆଜି ଯାତ୍ରା। ଆଉ ବାହାରେ ଦୀପ ଧୂପ ଯେମିତି ଲଗେଇବା କଥା, ଯେ ମାଣବସାରେ ମା ଲକ୍ଷ୍ମୀ ଠାକୁରାଣୀକୁ ଆପଣ ଆବାହନ କରନ୍ତି, ବାହାରେ ପୂଜା ଧୂପ ଦୀପ ଦେଇ ସେମିତି କରିବେ। ଆପଣଙ୍କ ଘରେ ଯଦି ପ୍ରଭୁଙ୍କର ବିଗ୍ରହ, ଫଟୋ, ଚିତ୍ର ଯାହା ବି ଅଛି, ଯାହାକୁ ଆପଣ ଯଦି ଜଳାଭିଷେକ କରିପାରିବେ, ତାଙ୍କୁ ଆପଣ ସ୍ନାନ କରେଇ ପାରିବେ ତ କରାନ୍ତୁ, ନାହିଁ ତ ମୁଁ ଯାହା ଯାହା ପକେଇକିନି ପାଣି କହିବେ, ଫୁଲିରେ ଟିକେ ଫୁଲ ବୁଡ଼େଇ ଛିଞ୍ଚି ଦେବେ, ବାସ୍ ସେ ହେଇଗଲା ତାଙ୍କ ସ୍ନାନ ହେଲା। ନାହିଁ ତ ଦର୍ପଣ ସ୍ନାନ ଆପଣ ଯଦି କରେଇ ପାରିବେ, ସେଇଟା ବି ଭଲ କଥା। ତ ଆପଣ ପାଣି ନେଇଯିବେ, ପାଣିରେ ଗଙ୍ଗା ଜଳ ମିଶାଇବେ, ଗୋଲାପ ଜଳ ମିଶାଇବେ, ତା ସହିତ ଆପଣ ଚନ୍ଦନ ମିଶାଇବେ, ଟିକେ କର୍ପୂର ମିଶାଇବେ, ଫୁଲ ପକାଇବେ, ତୁଳସୀ ପତ୍ର ପକାଇବେ। ତାଙ୍କର ଯାହା ଯାହା ସବୁ ଆପଣ ଜାଣିଛନ୍ତି, ବାସ ଜଳରେ ଆମର ଯେଉଁ ଯେଉଁ ଗୋଟା ଦରକାର, ହଳଦୀ ପକାଇବେ, ଆପଣ ଏସବୁ ପକାଇକିନି ବାସ ଜଳ ପ୍ରଭୁଙ୍କ ପାଇଁ ବନେଇବେ। ଆଉ ଆପଣ ଏତିକି ଭାବରେ କରିବେ ଯେମିତି ଆପଣ ପ୍ରଭୁଙ୍କୁ ସ୍ନାନ ନିଜ ହାତରେ କରେଇ ଦେଉଛନ୍ତି, ହେଲା। ତ ଆପଣ ସେଇ ସବୁ ଜଳ ଇଏ କରିକିନି ପ୍ରଭୁଙ୍କୁ ସ୍ନାନ କରେଇଦେବେ। ଆପଣଙ୍କ ପାଖରେ ଯଦି ଫଟୋ ଅଛି, ତ ଆପଣ ଯଦି ତାଙ୍କୁ ବସ୍ତ୍ର ପିନ୍ଧଉଛନ୍ତି, ଆପଣଙ୍କ ପ୍ରକାର ଯେଉଁ ପ୍ରକାର ବସ୍ତ୍ର ଥିବ, ନୂଆ ବସ୍ତ୍ର ସେଦିନ ଚେଷ୍ଟା କରିବେ ଆଣିବା ପାଇଁ। ଯଦି ବି ସେମିତି ସୁବିଧା ନାହିଁ ନୂଆ ବସ୍ତ୍ର ଆଣିବା ପାଇଁ, ଆପଣ ଖଣ୍ଡେ ସୂତା, ଯେଉଁ ଆମର ସିଲେଇ ମେସିନ୍ ଯେଉଁ ସୂତା ନା, ସେ ସୂତା ଖଣ୍ଡେ ଛିଡ଼େଇକିରି ସେଦିନ ପ୍ରଭୁଙ୍କୁ ଅର୍ପଣ କରିବେ। ପ୍ରଭୁ, ଏଇ ମୋର ହେଉଛି ବସ୍ତ୍ର, ଆଉ ମୁଁ ଆଣିପାରିନି, ମୋର ଏଇ ଅସୁବିଧା ଯୋଗୁଁ, ଯାହା ବି ଥିବ, ବାସ୍ ଆକୁ ପିନ୍ଧିକିନି ଧାରଣ କରନ୍ତୁ। ଟିକେ ଇତ୍ର ଲଗେଇଦେବେ, କାହିଁକିନା ଆପଣ ବି ଗାଧେଇ ସାରି ପରଫ୍ୟୁମ୍ ଲଗାଉଛନ୍ତି କି ନାହିଁ? ପ୍ରଭୁଙ୍କୁ ଟିକେ ଇତ୍ର ଲଗେଇଦେବେ। ତୁଳସୀ ପତ୍ର ଯଦି ଆପଣଙ୍କୁ ବହୁତ ସାରା ମିଳିବ, ତୁଳସୀ ପତ୍ରରେ ଆପଣ ମାଳ ବନେଇ ପାରିବେ। ପ୍ରଭୁଙ୍କୁ ସେଦିନ ପିନ୍ଧେଇ ଦେବେ, ପ୍ରଭୁଙ୍କୁ ଚନ୍ଦନର ଟୀକା ଲଗେଇଦେବେ, ବହୁତ ସୁନ୍ଦର ଭାବରେ ସଜେଇ ଦେବେ। ଯଦି ଆପଣଙ୍କୁ ଗଜରା ମିଳୁଛି, ଗଜରାରେ ବି ସଜେଇ ଦେବେ, କାହିଁକିନା ସିଏ ନା ରସିକ ନାଗର, ସିଏ ସଜ ହେବା ପାଇଁ ବହୁତ ଭଲ ପାଆନ୍ତି। କୃଷ୍ଣ ଭଗବାନ ଯିଏ, ସିଏ ହେଉଛନ୍ତି ସିଏ, ଆଉ ସିଏ ସଜ ହେବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ତାଙ୍କୁ ଆପଣଙ୍କ ହିସାବରେ ସେଦିନ ସଜେଇ ଦେବେ, ବହୁତ ବଢ଼ିଆ କରି ସଜେଇ ଦେବେ। ସେଦିନ ଆପଣ କ୍ଷୀରି, ପୁରୀ, ଡାଲମା, ଆପଣଙ୍କ ଯାହା ଆପଣଙ୍କର ଘରେ ବିନା ପିଆଜ ରସୁଣ ତିଆରି କରିବେ, ଆପଣ ତାଙ୍କୁ ପିଠା କରିବେ, ଆପଣ ତାଙ୍କୁ ପ୍ରସାଦ ଲଗେଇବେ ଆଉ ଆପଣ ବି ଖାଇବେ। ସେ ଗୋଟିଏ ଦିନ କେବଳ ପିଆଜ ରସୁଣ ଆଉ ନନଭେଜ୍ ବିଲକୁଲ ବି ଖାଆନ୍ତୁନି, କାହିଁକିନା ସେଇଟା ବହୁତ ବଡ଼ ଦିନ। ମୁଁ ଓଡ଼ିଶାରେ ଦେଖିଛି ରଥଯାତ୍ରାରେ ବି ନନଭେଜ୍ କରିକିରି ଲୋକ ଖାଉଥିବାର, ବହୁତ ଥର ଦେଖିଛି, ଥରେ ନୁହେଁ। ତ ସେଇଥିପାଇଁ କହିଲି, ସେଦିନ ବିଲକୁଲ ବି ନନଭେଜ୍ ତ ଖାଇବେନି, ପିଆଜ ରସୁଣ ବି ସେଦିନ ଖାଆନ୍ତୁନି। ବାସ୍ ତାଙ୍କରି ନାମ ଜପ କରନ୍ତୁ। ଯେଉଁ ଯେଉଁ ଭାଇ ଭଉଣୀମାନେ ତ ଯାଇକିରି ଆଖିରେ ଦେଖୁଛନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯାଇଛି। ଯେଉଁ ଭାଇ ଭଉଣୀମାନେ ମୋ ଭଳିଆ ହତଭାଗିନୀ, ସେମାନେ ବାସ୍ ଟିଭିରେ ସିଧା ପ୍ରସାରଣ ଦେଖି ମନକୁ ବୁଝେଇ ଦିଅନ୍ତୁ। କିନ୍ତୁ ଚେଷ୍ଟା କରନ୍ତୁ ସେଦିନ ବହୁତ ଜଲ୍ଦି ସବୁ କାମ ସାରି ଦେଇକିନି ତାଙ୍କରି ପାଖରେ ବସିକିରି ବାସ୍ ତାଙ୍କରି ସିଧା ପ୍ରସାରଣ ଟିକେ ଦେଖିବେ। ପିଲାମାନଙ୍କୁ ବସେଇବେ, ବୁଝେଇବେ, ଦେଖେଇବେ, ଆପରେ ଏଇଆ ହେଉଛି, କେମିତି ଛେରା ପହଁରା ହେଉଛି, ସବୁଗୁଡ଼ା ପିଲାମାନଙ୍କୁ ବି ଦେଖେଇବେ ଆଉ ପିଲାମାନଙ୍କୁ ବୁଝେଇବେ, ଆମର ଇଏ ବଡ଼ ଯାତ୍ରା ଏମିତି ହୁଏ, ସେମିତି ହୁଏ। ଆଉ ଘିଅର ଗୋଟିଏ ଦୀପ ସେଦିନ ସେମିତି ପୁରା ଜାଳିକିରି ରଖିବେ। ସକାଳୁ ଜାଳିବେ, ଯେମିତି ସେ ଦୀପଟା ରାତି 10ଟା ଯାକେ ଜଳୁଥିବ। ଘିଅର ଦୀପଟି ଆପଣ ଜାଳିବେ। ଯଦି ଘିଅର ସୁବିଧା ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ତେଲର ଦୀପ ଜାଳିପାରିବେ। ଆଉ ସେଦିନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେତେ ପାରିବେ ସେତେ ନାମ ଲେଖିପାରିବେ, ନାମ ଭଜି ପାରିବେ, ନାମ କୀର୍ତ୍ତନ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ସେଦିନ କହନ୍ତିନି, ସିଏ ତା ଭକ୍ତର ଦୁଃଖ ଶୁଣିବା ପାଇଁ, ଭକ୍ତର କଷ୍ଟ ଶୁଣିବା ପାଇଁ ସେ ବଡ଼ ଦେଉଳରୁ ସେଦିନ ବାହାରିକିରି ଆସେ ବଡ଼ ଦାଣ୍ଡକୁ, ମୋ ଭକ୍ତର ଦୁଃଖ। ଆଉ ଜରୁରୀ ନାହିଁ କି ଆମେ ସେଇଠି ଯାଇକିରି ତା ଆଖି ସାମ୍ନାରେ ରହିଲେ ହିଁ ସେ ଆମ ଦୁଃଖ ବୁଝିବ। ସିଏ ତ ଭାବର ଠାକୁର, ସିଏ ତ ଭାବ ବୁଝେ। ଆପଣ ଏଇଠି ବସିକିନି ଯଦି ଟିଭି ମାଧ୍ୟମରେ ତାଙ୍କୁ ଦେଖିକିରି ବି ମନର କଥା ଆପଣଙ୍କ ଠାକୁର ଘରେ ରଖିକିରି ମନର କଥା କହି ତାଙ୍କୁ କହିବେ ନା, ସେ ନିହାତି ବୁଝିବ। ଆପଣଙ୍କର ଯେତେ ସାରା କଥା ଅଛି, ଯେତେ ସାରା ଦୁଃଖ ଅଛି, ଆପଣ ସବୁ ସେଦିନ ତାକୁ କହିବେ। ତା ସାଙ୍ଗରେ ଝଗଡ଼ା ବି କରିବେ, କାହିଁ ଡୋରି ଲଗାଉନି, କାହିଁ ଡାକୁନି। ଯେଉଁ ରୂପରେ ଆପଣ ସେଦିନ ପୂଜା କରୁଛନ୍ତି, ସେ ଯଦି ତୁଳସୀ ପତ୍ର ବହୁତ ସାରା ନାହିଁ, ଅଳ୍ପ କିଛି ତ ଆପଣଙ୍କୁ ମିଳିବ ନା। ତୁଳସୀ ପତ୍ରକୁ ଆପଣ ଯେମିତି ଦୁବ ଗଣ୍ଠି ପଡ଼ିକି ବନ୍ଧା ହୁଏ ନା, ସେମିତି ଗଣ୍ଠି କରି ତାଙ୍କ ମଥାରେ ଲଗେଇଦେବେ। ଫଟୋ ହେଲେ ବି ଲାଗିପାରିବ। ଆଉ ସେଦିନ ବହୁତ ବଢ଼ିଆ କରି ମନ୍ଦିର ସଜେଇବେ, ବହୁତ ଭଲ ଭଲ ପ୍ରସାଦ ତିଆରି କରିବେ, ଫଳ ପ୍ରସାଦ ଲଗେଇବେ। ହେଲା, ଯଦି ଆପଣଙ୍କର ସେମିତିଆ ସୁବିଧା ନାହିଁ, ଆପଣ ପ୍ରସାଦ ରାନ୍ଧିକିରି ଲଗେଇ ପାରୁନାହାନ୍ତି, ତାହେଲେ ମିଠା, ଫଳ ଏସବୁ ଆଣିକିରି ବି ଲଗେଇବେ। ବହୁତ ଜଣ ତ ସେଦିନ ଉପବାସ ବି କରନ୍ତି। କିନ୍ତୁ ଯେଉଁମାନଙ୍କର ଉପବାସ ଚଳୁଛି ସେମାନେ କରନ୍ତୁ, ନାହିଁ ତ ଆପଣ ଖାଇ ପିଇ ପ୍ରଭୁ ଆସୁଛନ୍ତି। ଆପଣ ଏଇଟା ଫିଲ୍ କରନ୍ତୁ, ପ୍ରଭୁ ସେଦିନ ମୋ ଘରକୁ ଆସୁଛନ୍ତି। ଆପଣ କେବେ ଫିଲ୍ କରନ୍ତୁନି ସେ ବଡ଼ ଦାଣ୍ଡକୁ ଆସୁଛନ୍ତି। ମୁଁ ଏବେ ଏଠି ମୁମ୍ବାଇରେ ଅଛି, ମୁଁ କ'ଣ ଭାବିବି? ବାସ୍ ଗୋଟିଏ ଭାବରେ ଡାକନ୍ତୁ, ପ୍ରଭୁ ମୋ ଘରକୁ ଆସିବେ ଦୁଃଖ ବୁଝିବାକୁ, ମୋ କଷ୍ଟ ବୁଝିବାକୁ। ବାସ୍ ଏତିକି କରିବେ। ଆଉ ବ୍ୟତୀତ ଆପଣଙ୍କୁ ଯେତିକି ସାଧାରଣ ଭାବରେ ପୂଜା ଜଣା, ଆପଣ ସେତିକି କରନ୍ତୁ, ବେଶୀ କିଛି ଆଡ଼ମ୍ବର କରନ୍ତୁନି। ପ୍ରଭୁଙ୍କର କର୍ପୂର ଆଳତି ବହୁତ ପ୍ରିୟ। ଆପଣ ସେଦିନ କର୍ପୂରର ଆଳତି ଭଲ ଭାବରେ କରିବେ। ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ଆପଣ କର୍ପୂରର ଆଳତି କରିବେ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ କରିବେ, ନାହିଁ ତ ସ୍କିପ୍ କରିପାରିବେ। ମୁଁ ଯେମିତି କରେ, ମୋର ଯେତିକି ଭାବ, ମୁଁ ଯେତିକି ବୁଝିଛି, ମୁଁ ବାସ୍ ସେତିକି କୁହେ ଆଉ ସେତିକି କରେ। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗିଲା ଆପଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ବହୁତ ଜଣ ବ୍ରାହ୍ମଣମାନଙ୍କୁ ଡାକିକିନି ଘରେ ପୂଜା ବି କରନ୍ତି, ହୋମ ବି ସେଦିନ କରନ୍ତି। ତ ଯାହାର ଯେତିକି ସକ୍ଷମ ସେମାନେ କରନ୍ତି। କିନ୍ତୁ ହଁ, ଯଦି ଆପଣଙ୍କ ଘର ପାଖରେ କେଉଁଠି ରଥ ଟଣା ହେଉଛି, ନିହାତି ଭାବରେ କିଛି ସମୟ ବାହାର କରି ଆପଣ ରଥ ଟାଣିବା ପାଇଁ ଯାଆନ୍ତୁ। ଆପଣଙ୍କ ପିଲାକୁ ସେ ଦଉଡ଼ା ଛୁଆନ୍ତୁ, ଆପଣ ଛୁଇଁକିରି କିଛି ଟାଣନ୍ତୁ, ଆଉ ସେ ଦଉଡ଼ାକୁ ଆପଣଙ୍କ ପିଲାର ମୁଣ୍ଡରେ ଟିକେ ଆଣି ଲଗେଇ ଦିଅନ୍ତୁ। ବାସ୍, ଆଉ କିଛି ଦରକାର ନାହିଁ ଜୀବନର। ଆପଣଙ୍କ ଜୀବନ ଧନ୍ୟ ହେଇଗଲା ବୋଲି ଜାଣେ ହେଲା। କିନ୍ତୁ ସବୁଆଡ଼େ ରଥଯାତ୍ରା ଅଛି ଆଉ ସେଠି ଆପଣଙ୍କ ଆଡ଼େ ବି ଥିବ, ତ ନିହାତି ଭାବରେ ଚେଷ୍ଟା କରନ୍ତୁ ସେଦିନ ଟିକେ ଯିବା ପାଇଁ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ମୋତେ ବେଶୀ କିଛି ଜଣା ନାହିଁ। କମେଣ୍ଟସରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଲେଖିକି ଯିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।